ସଖା ନେସନାଲ ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ଡିଫେନ୍ସ ଏବଂ ମାନବ ସମ୍ବଳ ବିକାଶ ବିଭାଗ ତଥା ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସର ମିଳିତ ଆନୁକୂଲ୍ୟରେ 24 ତାରିଖରୁ ଏକ 3 ଦିନିଆ ଶିବିରର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ସ 2019 ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଜନସଚେତନତା ଏବଂ ଟ୍ରାନ୍ସଜେଣ୍ଡରର କମ୍ୟୁନିଟି ପ୍ରତି ଥିବା ଭେଦଭାବ ଦୂର କରିବା ଏବଂ ଟ୍ରାନ୍ସଜେଣ୍ଡର ପର୍ସନ୍ସ ପ୍ରୋଟେକ୍ସନ ରାଇଟ୍ସ 2019 ବିଷୟରେ ଜନସଚେତନତା କରିବା ଏହାର ମୂଳ ଲକ୍ଷ୍ୟ।
ସମସ୍ତଙ୍କୁ ନମସ୍କାର। ଆଜି ଖାସ କରିକି ଏଠି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାହା ଟ୍ରାନ୍ସଜେଣ୍ଡର sensitization program with digital media। ତ ଟ୍ରାନ୍ସଜେଣ୍ଡର କହିଲେ ଆମେମାନେ ସମସ୍ତେ ଜାଣିଛନ୍ତି, ବାଇନାରୀ ଜେଣ୍ଡରରେ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି, ମୁଖ୍ୟତଃ ତିନି ପ୍ରକାର ଲିଙ୍ଗ ସହିତ ପିଲାମାନେ ଜନ୍ମ ହୋଇଥାନ୍ତି ଆମ ସମାଜରେ। ଗୋଟେ ପୁଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ମେଡ଼ିକାଲ ସାଇନ୍ସରେ ଆମେମାନେ ତାକୁ କହୁଛୁ ଇଣ୍ଟରସେକ୍ସ ପର୍ସନ୍। ତ ଯଦି ଇଂଲିଶ ଟର୍ମିନୋଲୋଜିରେ ଆମେ କହିବା, ତାହେଲେ ଆମେ ସମସ୍ତେ ଜାଣିଛେ biologically difference between male to female ଯେଉଁ ଡିଫରେନ୍ସଟା ଅଛି, ଆମେ ସେଇ କଥା ହିଁ ଜାଣିକି ଲୋକ ନିରୂପଣ କରେ, ଲିଙ୍ଗ ନିରୂପଣ କରେ। ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବାଇନାରୀ ଗୋଟେ ଅର୍ଗାନ ସହିତ ଜନ୍ମ ହେଇଥାନ୍ତି ଏବଂ ସମାଜ ସ୍ଥିର କରିଥିବା ଜେଣ୍ଡର, ଯେମିତିକି ମହିଳାମାନଙ୍କର କାମ, ମହିଳାମାନଙ୍କର ବେଶଭୂଷା, ପୁରୁଷମାନଙ୍କର କହିବା, social activity, social responsibility, social behaviour, ତାକୁ ଯିଏ ଚେଞ୍ଜ କରନ୍ତି ତାକୁ ଆମେ ଟ୍ରାନ୍ସଜେଣ୍ଡର ବୋଲି କହୁ। ତ ଯେଉଁ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ରାଇଟ୍ସ 2019 କେନ୍ଦ୍ର ସରକାର କରିଛନ୍ତି, 2014 ଏପ୍ରିଲ 15ରେ ନାଲସା ଜଜମେଣ୍ଟ ଆସିଛି। ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ଼ ଜେଣ୍ଡର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ରାଜ୍ୟ, କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେହି ବିଷୟରେ ଆଜି ଡିଜିଟାଲ ମିଡ଼ିଆର ପ୍ରତିନିଧିମାନଙ୍କ ସହିତ ଏକ ଆଲୋଚନା ହେଇଛି। ତାର ମୁଖ୍ୟ କାରଣ ଆମେମାନେ ସଦାବେଳେ ଜାଣିଛେ କି ମୁଁ ସ୍ପେଶିଆଲି ଜାଣିଛି କି ଆଜି ଯଦି କୌଣସି ଅଧିକାର ଆମେମାନେ ପାଇଛୁ, ତାହା ସମ୍ଭବ ହେଇପାରିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ ଲାଗି। ବେଳେବେଳେ ଏମିତି ହୁଏ, ଅଜାଣତରେ ସହଯୋଗ କରିବା ପାଇଁ ବି ଏମିତି ଗୋଟେ ନ୍ୟୁଜ୍ ଆମେ କରିଦେଇଥାଉ, ଯେଉଁ ନ୍ୟୁଜ୍ରେ ବିଷୟରେ ଆମେ ଭଲ ଭାବରେ ଜାଣିନଥାଉ ବା ଟ୍ରାନ୍ସ କମ୍ୟୁନିଟିର ଇଣ୍ଟରନାଲ୍ ଇସ୍ୟୁକୁ ଆମେ ଜାଣିନଥାଉ। ଯେମିତିକି ଗୋଟେ ସମୟରେ ମୁଁ ଦେଖିଥିଲି ବିଭିନ୍ନ ଗଣମାଧ୍ୟମରେ ହେଉଥିଲା, ପ୍ରଚାର ହେଉଥିଲା କି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର ଯଦି କୌଣସି ବ୍ୟକ୍ତି ମରିଗଲେ ତା ଉପରେ ଚପଲ ଫୋପଡ଼ା ହୁଏ, ତାକୁ ଛେପ ଫୋପାଡ଼ନ୍ତି, ସେ ଗୋଟେ ଅଭିଶପ୍ତ ଜୀବନ, ତାକୁ ଘୋଷାରିକି ବାଡ଼ାନ୍ତି, ତା ସବୁ କେହି ଦେଖନ୍ତିନି, ତା ସବୁକୁ ଦେଖିଲେ ଭାରି ପ୍ରୋବ୍ଲେମ୍ ହୁଏ। ଏମିତି ବହୁତ ଗୁଡ଼ିଏ ଜିନିଷ। କିଛି ସମୟରେ ଆମେ ଦେଖେ, ଟ୍ରାନ୍ସଜେଣ୍ଡର କଥା ଯେତେବେଳେ କୁହାଯାଏ, ଯେଉଁଟାକି ସୁପ୍ରିମକୋର୍ଟ ଅଲରେଡ଼ି କହିଛନ୍ତି କି ଟ୍ରାନ୍ସଜେଣ୍ଡର, ଥାର୍ଡ଼ ଜେଣ୍ଡର, କିନ୍ନର ସମୁଦାୟ ବୋଲି, ସେତେବେଳେ ଆମେ କେବଳ କିନ୍ନର ସମୁଦାୟ କଥାକୁ ଲୋକଲୋଚନକୁ ଆଣୁ। ଯେଉଁ ସମୟରେ କି ଟ୍ରାନ୍ସଜେଣ୍ଡର କହିଲେ ଟ୍ରାନ୍ସ ମେଲ୍ ଟୁ ଫିମେଲ୍ ଏବଂ ଫିମେଲ୍ ଟୁ ମେଲ୍, କିଛି ଝିଅ ଭଳି ଜନ୍ମ ହୋଇଥାନ୍ତି ଯେଉଁମାନେ କୁହନ୍ତି ନିଜକୁ ପୁଅ ବୋଲି, ସେମାନେ ମଧ୍ୟ ଟ୍ରାନ୍ସଜେଣ୍ଡର। ତ ଯେତେବେଳେ ଏ ବିଷୟରେ ଆମେ ନ୍ୟୁଜ୍ କରେ, ତ ସେ ଜିନିଷ ଗୁଡ଼ାକୁ ଉପରେ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏକରେ ଏମାନେ ସେନ୍ସିଟିଭ୍ କମ୍ୟୁନିଟି, ଏମାନେ ଭେଦଭାବର ଶିକାର, ପରିବାର ସହିତ ସମାଜ ସହିତ ଲଢ଼େଇ କରୁଛନ୍ତି। କେତେବେଳେ ଅଜାଣତରେ ବି ଗୋଟେ ଭୁଲ ତଥ୍ୟ ଚାଲିଯାଉଛି, ତ ସେତେବେଳେ ସେମାନେ ହିଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇଭିନ୍ ବେଳେବେଳେ ମଧ୍ୟ ଆମେ ଦେଖିଛେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କଥା କହିଲେ କେବଳ ତାଙ୍କର ସେକ୍ସୁଆଲ୍ ଓରିଏଣ୍ଟେସନ୍ ବିଷୟରେ ଆଲୋଚନା ହୁଏ, ସେମାନେ ସମସ୍ତେ ସମଲିଙ୍ଗୀ, ସେମାନଙ୍କର ଆଉ କିଛି ଇଏ ନାହିଁ। ଯେତେବେଳେ କି ସମୟ ପରିବର୍ତ୍ତନ ହେଲାଣି, ଆଜି କିଏ ସବ୍ ଇନ୍ସପେକ୍ଟର, ଆଜି କିଏ ଆଡ଼ଭୋକେଟ୍, ଆଜି କିଏ ପଲିଟିକାଲ ଲିଡର, ଆଜି କିଏ ଡକ୍ଟର, ଏମାନେ ସମସ୍ତଙ୍କର ଏଇ ଜିନିଷ ହେଲାଣି। ତେଣୁ ଆଜିର ଏଇ ସଖା କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଅବଜେକ୍ଟିଭ ହେଉଛି, ସମାଜରେ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ପ୍ରତି ଯେଉଁ ଭେଦଭାବ ଅଛି ତାକୁ ପରିବର୍ତ୍ତନ କରିବା ସହ ସରକାର କ'ଣ କ'ଣ ସୁବିଧା ସୁଯୋଗ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ନୂଆ ଆକ୍ଟ ତିଆରି ହେଇଛି, ଟ୍ରାନ୍ସଜେଣ୍ଡର ପର୍ସନ୍ ପ୍ରୋଟେକ୍ସନ୍ ରାଇଟ୍ସ ଆକ୍ଟ 2019, ତା ବିଷୟରେ ସବୁ ମାନେ ଆମୂଳଚମୂଳ ଆଲୋଚନା ହେଉଛି।
ଯୋଉ ଟ୍ରାନ୍ସଫର କରିକି ଯୋଉ ଜେଣ୍ଡର ସେ ଟ୍ରାନ୍ସଜେଣ୍ଡର ହୁଅନ୍ତି, ସେମାନଙ୍କର ମା ହେଇପାରିବେ?
ନା, ମା ହେଇପାରିବେ ନାହିଁ, because biologically ଯେତେବେଳେ ଗୋଟେ ମଣିଷ ଜନ୍ମ ହୁଏ, ଆମେ ଜାଣିଛେ ସମସ୍ତେ ପୁରୁଷର ଶରୀର ଗଠନ ଇଣ୍ଟରନାଲ୍ ଆଉ ଆଉଟସାଇଡ଼୍ କ'ଣ, ଫିମେଲଙ୍କର କ'ଣ। ବଟ୍ ଏବେ ଅସ୍ତ୍ରୋପଚାର ଦ୍ୱାରା ସମ୍ଭବ ହେଲାଣି। କୌଣସି ଜାଗାରେ ତ ୟୁଟ୍ରସ୍ ଆଉ ଓଭାରିର ବି ଅପରେସନ୍ ହେବା ପାଇଁ, ଇମ୍ପ୍ଲାଣ୍ଟ ହେବା ପାଇଁ ରିସର୍ଚ୍ଚ ଚାଲିଛି।
ଆକ୍ଚୁଆଲି ଆମେ ସମାଜରେ ସାମିଲ ହେବାକୁ ଚାହିଁଲା ଆସିକୁ ଲୋକମାନେ ବି ଚାହୁଁଛନ୍ତି ଆମ ପଛପଟୁ ଗୋଡ଼ ଧରିକି ହିଁ ଭିଡ଼ିବା ପାଇଁ ଚାହୁଁଛନ୍ତି, ଯାହାକି ଆମେମାନେ ଆଗକୁ ଯେତେ ବଢ଼ିବାକୁ ଚାହୁଁଛୁ ବି ଏଇ ସମାଜରେ, ସୋସାଇଟିରେ ଲୋକମାନେ ଆମକୁ ତଳକୁ ତଳକୁ ଭିଡ଼ୁଛନ୍ତି, ଯାହାକି ଆମେ ଆଗକୁ ଯାଇପାରୁନୁ। କହୁଛନ୍ତି ଗୋଟେ କଥା, ମିଡ଼ିଆ ଭାଇମାନଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି, ଏଇ ମିଡ଼ିଆରେ ବି ଆମକୁ କହୁଛନ୍ତି ତୁମ ପାଇଁ ଚାକିରି ଅଛି, ତୁମ ପାଇଁ ଭଲ କାମ ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ଦେଖିଲା ଆସିକୁ କୌଣସି କାମ ନାହିଁ କି ଚାକିରି ନାହିଁ, କିଛି ନାହିଁ। ଆମେ ବାଧ୍ୟ ହେଇ ଆମେ ରୋଡ଼ ସାଇଡ଼କି ଯାଉଛୁ ବି, ବେଗିଂ କରୁଛୁ କି ଯାହା ବି କରୁଛୁ। ଏବେ ବି ଆମର ବିଏମ୍ସିର ବି କମିଶନର କହିଛନ୍ତି ଯେ ଆଉ ଯିଏ ବେଗିଂ କରିବ କି ଟ୍ରାନ୍ସଜେଣ୍ଡର ମାନେ ବେଗିଂ କଲେ ଆମେ ତାଙ୍କୁ ଜବରଦସ୍ତି ଉଠେଇକି ଆମେ ଅଲଗା ଜାଗାରେ ନେଇକି ସ୍ଥାୟିତ୍ୱ କରିବୁ। କିନ୍ତୁ କାହିଁକି, କ'ଣ ପାଇଁ ଆମେ ଯଦି ଆଜି ଏତେ କରୁଛୁ, କ'ଣ ପାଇଁ କରୁଛୁ? ଆମକୁ ଭଲ ଜବ୍ ଦିଅ, ଆମକୁ ଭଲ କାମ ଦିଅ। ଆମକୁ କାମ ଦେଉଛ କିନ୍ତୁ ପଇସା ନାହିଁ। ଆମକୁ ଏମିତି ଜାଗାକୁ ନେଇକି ମାନେ କାମ ଦେଉଛ ଯାହାକି ଆମେ କରିବାକୁ ଇଚ୍ଛା ନାହିଁ। ଆମକୁ ନେଇକି ତୁମେ ଯେଉଁ ଡଷ୍ଟବିନ୍ ସଫା କର, ତୁମେ ରାସ୍ତା ସଫା କର, ଏଇସବୁ କାହିଁକି? ଆମେ କ'ଣ ଏତେ ନୀଚ ନା ଏତେ ତଳୁଆ ଶ୍ରେଣୀୟ ଜାତି ନା କ'ଣ? ତମେ ମାନେ କ'ଣ ପାଇଁ ଆମକୁ ଏତେ ଇଏ କରୁଛ? ତଥାପି ଆମେ ଏଇସବୁ ଜିନିଷ ଉପରେ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କ ପାଇଁ ଆମେ ସଦାସର୍ବଦା ସଦାବେଳେ ବି ଆମମାନଙ୍କ ପଛରେ ତମେମାନେ ଅଛ।
ଆକ୍ଟଟା 20ର ରୁଲ୍ ଆଉ ନାଲସା ଜଜମେଣ୍ଟ ଯେଉଁଟା ସୁପ୍ରିମକୋର୍ଟ ଦେଇଥିଲା, ଆଉ ରିସେଣ୍ଟ ଯେଉଁ ଜଜମେଣ୍ଟଟା ବାହାର କରିଛି with regard to same sex marriage, ତ ସେଇ ଲାଇଟ୍ରେ ଏ ଆଲୋଚନାଟା ଥିଲା ଯେ ଟ୍ରାନ୍ସଜେଣ୍ଡରକୁ କ'ଣ କ'ଣ ରାଇଟ୍ସ ମିଳିଛି as per 2009 19 act, 20 rules ଆଉ ନାଲସା ଜଜମେଣ୍ଟ। ଟ୍ରାନ୍ସଜେଣ୍ଡର କିଏ, କେଉଁ ହିସାବରେ ରେକଗ୍ନିସନ୍ ତାକୁ ଦିଆଯାଇଛି, who is the trans men, trans women, ତାପରେ ସେଠୁ କ୍ୱେର୍ ର କ'ଣଟା ରାଇଟ୍ସ ଅଛି କି କାହିଁକି ଏବେ ସୁପ୍ରିମକୋର୍ଟ ଯେଉଁ କହିଲା ଯେ ସିଏ ଇଣ୍ଟରଫିୟର କରିବନି ଏବେ ଏଇ ଷ୍ଟେଜ୍ରେ ଆଉ ତାଙ୍କ ମ୍ୟାରେଜ୍ ଭିତରେ, ଆଉ ଫର୍ଦର ଯଦି ନୂଆ କିଛି ଗୋଟେ ଆକ୍ଟ ଆମେଣ୍ଡମେଣ୍ଟ କି କିଛି ବି ଆସିଲା, ସେଥିରେ ତାଙ୍କର ସେମ୍ ସେକ୍ସ ମ୍ୟାରେଜଟା would be also taken into consideration.
ସମାଜରେ ସ୍ଥିରତା ଏବଂ ପରିବର୍ତ୍ତନ ଆଣିବାରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକା ସମୟରେ ଡିଜିଟାଲ ମିଡିଆର ବ୍ୟବହାର ବହୁତ ବେଶୀ। ତେଣୁ ଡିଜିଟାଲ ମିଡିଆ ବନ୍ଧୁମାନଙ୍କ ଭିତରେ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ସ 2019 ଏବଂ ସେମାନଙ୍କୁ କିଭଳି ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହଯୋଗ କରିବେ, ସେ ନେଇ ଆଲୋଚନା କରାଯାଇଛି।
I really thank to Sakha organization for this beautiful workshop. It is not about the media sensitization. ଏବେ କେବଳ ମିଡ଼ିଆ ସଚେତନ କାର୍ଯ୍ୟକ୍ରମ ନୁହଁ, ଟ୍ରାନ୍ସଜେଣ୍ଡର ମାନଙ୍କର ସିଚୁଏସନ୍ କ'ଣ ଅଛି, ପରିସ୍ଥିତି କ'ଣ ଅଛି, ପ୍ରେଜେନ୍ସ କ'ଣ ଅଛି, ତା ଉପରେ ଗୋଟେ ପର୍ଯ୍ୟାଲୋଚନା ଥିଲା। ଆଲୋଚନା ଚକ୍ରରେ ମୁଁ ଯୋଗ ଦେଇଥିଲି ଏବଂ ବହୁ ଜଣ ମିଡ଼ିଆ ହାଉସ୍ ସାଙ୍ଗରେ ଟ୍ରାନ୍ସଜେଣ୍ଡର ମହିଳାଠୁ ପୁରୁଷ, ପୁରୁଷଠୁ ମହିଳାମାନେ ଯୋଗ ଦେଇଥିଲେ। ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ବହୁତ ଇଫେକ୍ଟିଭ୍ ୱାର୍କସପ୍ ଥିଲା। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଅଛି, ତା ସହିତ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ତ୍ରୁଟି ରହୁଛି, ଗ୍ୟାପ୍ ରହୁଛି, ପିଲାମାନେ ସେଇ ପ୍ରୋସେସ୍ରେ ଇନକ୍ଲୁଜନ୍ ହେଇପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି ବା ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ଆୱାରନେସ୍ ଆସିପାରୁନି। ଆଜି କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ସଚେତନ ଆଣିବ, ଲୋକଙ୍କ ମାନଙ୍କ ପାଖରେ ପରିବର୍ତ୍ତନ ଆଣିବ କି ପ୍ରତ୍ୟେକଟି ପିଲା ସମାନ। ମୁଁ ସତ୍ୟରୁ ସାଧନା 23 ବର୍ଷର ଯାତ୍ରା କେତେ ଯେ କଷ୍ଟ କରିଥିଲି ତା ସେତେବେଳେ ସିଚୁଏସନ୍ ଥିଲା, ବଟ୍ ଆଜିର ସିଚୁଏସନ୍ ଆପଣ ଦେଖିବେ, ମୋର ଶିକ୍ଷାଗତ ଯୋଗ୍ୟତା ଅଛି, ମୋର ପାଠ ପଢ଼ିବାର ଯୋଗ୍ୟତା ଅଛି, ଚାକିରି କରିବାର ମୋର ଅଧିକାର ଅଛି, ସମ୍ପତ୍ତି ପାଇବାର ଅଧିକାର ଅଛି। ଗୋଟେ ସାଧାରଣ ମଣିଷର ଯାହା ଯାହା ଅଧିକାର ସେଇଟା ମୋ ପାଖରେ ଅଛି ଏବଂ ରହିବା ଦରକାର। ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତ ଶ୍ରୋତାବନ୍ଧୁଙ୍କୁ ବା ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆପଣ ଥରେ ଆପଣଙ୍କ ପିଲାଟିକୁ ଗ୍ରହଣ କରିକି ଦେଖନ୍ତୁ। ସିଏ ବି ଆପଣଙ୍କ ପୁଅ ଝିଅ ପରି ପାଠ ପଢ଼ିବ, ଡାକ୍ତର ହେବ, ଇଞ୍ଜିନିୟର ହେବ ଏବଂ ଆପଣଙ୍କୁ ସାହାଯ୍ୟର ନୁହଁ, ସ୍ନେହର ହାତ ବଢ଼େଇକି ସବୁବେଳେ ଆପଣଙ୍କର କେୟାର ନେବ।
ସକ୍ସେସ୍ ସେତେବେଳେ ହେବ ଯେତେବେଳେ ଏଇ ଯେଉଁ ମିଟିଂଟା ହେଇଛି ତାର ଯେତେବେଳେ ମାନେ ଫ୍ରୁଟଫୁଲ୍ ହେବ, ଯେତେବେଳେ ଆପଣମାନେ କାମ କରିବେ। ଏଇଟା ଆପଣମାନଙ୍କ ପାଇଁ ହିଁ ହେଇଥିଲା। ଏଇଟା ଆକ୍ଚୁଆଲି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଇଥିଲା ସଚେତନତା ପାଇଁ ଯେ ଆପଣମାନେ ପ୍ରତିଦିନ ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଫ୍ରେ କ'ଣ ହେଉଛି, ଟ୍ରାନ୍ସଜେଣ୍ଡର ଲାଇଫ୍ରେ ପ୍ରୋବ୍ଲେମ୍ ଆଉ ଅବଷ୍ଟାକଲ୍ସ ଆଉ ସବୁ ସାରା ଜିନିଷକୁ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ କିଛି କିଛି ମାତ୍ରାରେ ଏଇଟାକୁ ଅପଡେଟେଡ଼ କରିବାର ଅଛି, ଯେମିତିକି ଲୋକମାନଙ୍କୁ ଏ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ସେନ୍ସିଟିଭ୍ କମ୍ୟୁନିଟି। ଆପଣ ଯେତେବେଳେ କୌଣସି ଗୋଟେ ସେନ୍ସିଟିଭ୍ ଜିନିଷକୁ ଧରୁଛନ୍ତି, ଗୋଟେ ଛୁଆଟାକୁ ଧରୁଛନ୍ତି, ଆପଣ ବହୁତ କନସର୍ନ ହେଇକି ଧରୁଛନ୍ତି। ସେମିତି ଆପଣ ଯେତେବେଳେ ଗୋଟେ ନ୍ୟୁଜ୍ କରୁଛନ୍ତି ବା ନ୍ୟୁଜ୍ ସମାଜକୁ ଆଣୁଛନ୍ତି ଟ୍ରାନ୍ସଜେଣ୍ଡର ରିଲେଟେଡ଼ କୌଣସି ଜିନିଷକୁ, ଆପଣ ନିହାତି ଭାବରେ ସେତିକି କନସର୍ନ ହେବା ଦରକାର, କାହିଁକିନା ଯଦି ଏତେ ଛୋଟ କମ୍ୟୁନିଟି ଭିତରେ ଲୋକମାନଙ୍କର ଡିସ୍କ୍ରିମିନେସନ୍ ଆଉ ଷ୍ଟିଗ୍ମା ଏବେ ବି ସରିନି, କିନ୍ତୁ ଯଦି ଆପଣ କିଛି ଗୋଟେ ଭୁଲ ଇନଫର୍ମେସନ୍ ଦେଉଛନ୍ତି କିମ୍ବା ଗୋଟେ ଆପଣ ବି ଜାଣିନାହାନ୍ତି ସେଇଟା ଭୁଲ ଆପଣ ଦେଇ ଦେଉଛନ୍ତି, ଲୋକମାନଙ୍କର ନଜରରେ ସେଇଟା ଗୋଟେ ଭୁଲ କନସର୍ନ ହେଇକି ତିଆରି ହେଇଯିବ। ତେଣୁ ସେଇଥିପାଇଁ ଆମର ଏଇ ୱାର୍କସପ୍ଟି ଯେ ଆପଣମାନେ କେମିତି ସେନ୍ସିଟାଇଜ୍ ହେବେ, କେମିତି ସମ୍ବେଦନଶୀଳ ହେଇକି ନ୍ୟୁଜ୍ଟାକୁ ଆପଣ ପବ୍ଲିଶ କରିବେ, କେମିତି ଲୋକଲୋଚନକୁ ଆଣିବେ, ଯାହାଫଳରେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ଅନ୍ୟ ଯେଉଁ ଜେନେରାଲ କମ୍ୟୁନିଟି କେହି ବି ବ୍ୟାଘାତ ହେବେନି। ତ ସେଇ ଜିନିଷଟା ପାଇଁ ହିଁ ଆମର ଏଇ କାର୍ଯ୍ୟ କର୍ମଶାଳା ବା ୱାର୍କସପ୍। ତ ନିହାତି ଭାବରେ ଏଇଟା ସେତେବେଳେ ହିଁ ମୁଁ କହିସାରିଛି ଯେ ସେତେବେଳେ ହିଁ ଏଇଟା ଫ୍ରୁଟଫୁଲ୍ ହେବ, ଫଳପ୍ରଦ ହେବ, ଯେତେବେଳେ ଆପଣମାନେ ଏଇଟାକୁ କାମରେ ଲଗାଇ ପାରିବେ। ତ ମୋର ଆଶା ଅଛି ଯେ ଓଡ଼ିଶାର ଯେଉଁ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା କୌଣସି ୱେବ୍ ମିଡ଼ିଆ ହୁଅନ୍ତୁ, ତ ଏଇଟାକୁ ନିହାତି ଭାବରେ ସିରିୟସ୍ ଟପିକ୍ ଭାବରେ ଗ୍ରହଣ କରିକି ଯେତେବେଳେ ଆଉ ଆଗକୁ ଯେତେବେଳେ ଟ୍ରାନ୍ସଜେଣ୍ଡର ରିଲେଟେଡ଼୍ କୌଣସି ନ୍ୟୁଜ୍ ଆସୁଛି ବା କୌଣସି ନ୍ୟୁଜ୍କୁ ପ୍ରସାର ପ୍ରଚାର କରୁଛନ୍ତି, ସେତେବେଳେ ୟା ପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା ରହିଛି। Thank.